ପାପୁଲି ରେଖା କହିବ କେବେ ହେବେ କୋଟିପତି। କାଣି ଆଙ୍ଗୁଠି ତଳେ ରହିଛି ମନି ଲାଇନ୍। ଏମ୍ ଲେଟର ଖୋଲିଦେବ ଆପଣଙ୍କ ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ରର ଯେବେ ବି ଆଲୋଚନା ହୁଏ, ସେବେ ହାତ ରେଖାର ବହୁତ ମହତ୍ତ୍ୱ ଥିବା କୁହାଯାଏ। ହାତରେ ଯେଉଁ ରେଖାଗୁଡ଼ିକ ନଜର ଆସେ, ତାହା ଆପଣଙ୍କ ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ସମ୍ପର୍କରେ ଏ ନେଇ କିଛି କହିଥାଏ। ହାତରେ ଥିବା ଏ ରେଖା ଅତି ସହଜରେ ଜଣାଇଦିଏ ତୁମ ଜୀବନ କିପରି ହେବ, ତୁମେ ଜୀବନରେ କେତେ ଟଙ୍କା କମାଇ ପାରିବ ଏବଂ କେତେ ବର୍ଷ ବୟସରେ ଆପଣଙ୍କ ଭାଗ୍ୟ ଚମକିବ। ଏହି ହାତ ପାପୁଲିରେ ମନି ଲାଇନ୍ ମଧ୍ୟ ବି ଦେଖାଯାଏ, ଯାହା କହିବ ତୁମ ପାଖରେ କେବେ ଧନ ହେବ ଏବଂ କେବେ ହେବ ତୁମେ କୋଟିପତି। ଆପଣଙ୍କ ପାପୁଲିକୁ ଭଲ ଭାବେ ଦେଖନ୍ତୁ ଆଉ ଛୋଟ ଆଙ୍ଗୁଠି ତଳେ ଭଲ ଭାବରେ ଟିକେ ନଜର ପକାନ୍ତୁ। ଏହି ଆଙ୍ଗୁଠି ତଳେ ଦେଖାଯାଉଥିବା ରେଖା ହେଉଛି ବୁଧ ପର୍ବତ। ଏହି ପର୍ବତରୁ ତଳକୁ ଯାଇଥିବା ରେଖା ହେଉଛି ମନି ଲାଇନ୍ ବା ଅର୍ଥ ରେଖା। ଏହି ରେଖାର ଦୈର୍ଘ୍ୟ ଏବଂ ରଙ୍ଗ ଜଣାଇଦେବ ଆପଣଙ୍କ ପାଖରେ କେତେ ଧନ ରହିବ। ତେବେ ଏହା ସମସ୍ତଙ୍କ ପାପୁଲିରେ ଦୃଶ୍ୟମାନ ହୋଇନଥାଏ। ଯେଉଁମାନଙ୍କ ହାତରେ ଏହି ରେଖା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୁଏ, ସେମାନେ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ରେଖା ଯେତେ ସିଧା ହେବ, ପୈତୃକ ସମ୍ପତ୍ତି ପାଇବାର ସମ୍ଭାବନା ସେତେ ଅଧିକ। ଯଦି ଆପଣଙ୍କ ହାତରେ ଏହି ରେଖା ଅଛି ଏବଂ ସ୍ପଷ୍ଟ ହେବା ସହ ଛାଡ଼ି ଛାଡ଼ି ରହିଛି ବା ଭାଙ୍ଗିଯିବା ପରି ଦେଖାଯାଉଛି, ତେବେ ଆପଣଙ୍କ ନିକଟକୁ ଟଙ୍କା ନିଶ୍ଚିତ ଭାବରେ ଆସିବ, କିନ୍ତୁ ଏହାକୁ ରଖିବା କଷ୍ଟକର ହେବ। ଏପରି ରେଖା ଥିଲେ ପିତୃପୁରୁଷଙ୍କ ଧନ ମଧ୍ୟ ଆପଣଙ୍କୁ ଉନ୍ନତି କରିବାରେ ଅଧିକ ସାହାଯ୍ୟ କରିପାରେ ନାହିଁ। କିଛି ଲୋକ କଠିନ ପରିଶ୍ରମ କରନ୍ତି ସତ, ମାତ୍ର ସେହି ତୁଳନାରେ କମ୍ ଟଙ୍କା ପାଆନ୍ତି। ଏହିପରି ଲୋକଙ୍କ ମନି ଲାଇନ୍ ଅଡ଼ୁଆ ତଡ଼ୁଆ ହୋଇଥାଏ। ଆଉ କିଛି ଲୋକଙ୍କ ହାତରେ ଦୁର୍ବଳ ମନି ଲାଇନ୍ ରହିଥାଏ, କିନ୍ତୁ ସେମାନଙ୍କ ଭାଗ୍ୟରେଖା ସ୍ପଷ୍ଟ ଭାବେ ଦେଖାଯାଉଥିବାରୁ ସେମାନଙ୍କୁ ବହୁତ ଟଙ୍କା ମିଳିଥାଏ। ଯଦି ତୁମ ହାତ ପାପୁଲିରେ ଏମ୍ ଆକୃତି ସୃଷ୍ଟି ହେଉଛି, ତେବେ ତୁମେ ଧନୀ ହେବାର ସମ୍ଭାବନା ସବୁଠୁ ଅଧିକ। ଜୀବନ, ମସ୍ତିଷ୍କ ଏବଂ ଭାଗ୍ୟରେଖା ଏକାଠି ହେବା ଫଳରେ ଏହି ବର୍ଣ୍ଣମାଳା ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାପୁଲିରେ ଏମ୍ ରେଖା ଅଛି କି ନାହିଁ ଆଉ ଆପଣ ଜ୍ୟୋତିଷ ବିଦ୍ୟାରେ ବିଶ୍ୱାସ କରନ୍ତି କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.